ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ 24 ଏପ୍ରିଲ ଅଲ୍ ସିଫ୍ଟର GK computer Odia question discussion କରିବା। ଏହା ପୂର୍ବରୁ ଆମେ ମଧ୍ୟ ବହୁତ ସାରା ସିଫ୍ଟର କୋଶ୍ଚିନ୍ ଡିସ୍କସନ୍ କରିଛେ। ତମେମାନେ ତାକୁ ଦେଖିନାହ ତେବେ ଡେସ୍କ୍ରିପସନ୍ରେ ମୁଁ ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଛି, ଚେକ୍ କରିନେବ। ଆଉ ଗୋଟେ କଥା, ଯଦି ତୁମକୁ ମୋ ଭିଡ଼ିଓ ପସନ୍ଦ ଆସୁଛି ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି। According to L.M. Singhvi, what are the directive principle of state policy considered as? ଯେଉଁ ଏଲ୍.ଏମ୍. ସିଂଭିଙ୍କ ଦ୍ୱାରା ଡିପିଏସ୍ପି ବୋଲି କ'ଣ ଦିଆଯାଇଛି? ଡିପିଏସ୍ପି କିଭଳି ଭାବେ ମେନସନ୍ କରାଯାଇଛି କୁହ। ଫଣ୍ଡାମେଣ୍ଟାଲ ରାଇଟ୍ ନୁହଁ। Life giving provision of the constitution ହଁ। ଲିଗାଲ ରାଇଟ୍ ଏଇଟା ନୁହଁ। ମୋରାଲ ରାଇଟ୍ ନୁହଁ। ଆମର କରେକ୍ଟ ଆନ୍ସର ହେଉଛି life giving provision of the constitution. Next question ଦେଖ, ଦେଇଛି ଡିପିଏସ୍ପି ଆମର କେତେତମ ଆମେଣ୍ଡମେଣ୍ଟରେ ରହିଛି? ବହୁତ ଇଜି କୋଶ୍ଚିନ୍, ସମସ୍ତେ ଜାଣିଛନ୍ତି, 42 ଆମେଣ୍ଡମେଣ୍ଟ, ଯାହାକି 1976ରେ ହୋଇଥିଲା। 52 ଆମେଣ୍ଡମେଣ୍ଟ, ଯାହାକି ଆମର ଆଣ୍ଟି ଡିଫେକ୍ସନ୍ ଲ, ଏଇଟା ତୁମେ ମୋତେ କମେଣ୍ଟ କରି କହିବ, ଆମର ଆଣ୍ଟି ଡିଫେକ୍ସନ୍ ଲ ଏଇଟା କେତେତମ ମାନେ ମସିହାରେ ହୋଇଥିଲା? ହେଲା। 61 ଆମେଣ୍ଡମେଣ୍ଟ ଜାଣିଛ, ଆମର ପୂର୍ବରୁ ଭୋଟର ବୟସ ଥିଲା କେତେ? 21। ବର୍ତ୍ତମାନ ତାକୁ 18ତମ କରାଯାଇଛି। ଓକେ, ଯାହାକି 61 ତମର ହେଇଛି। ଆଉ 44 ତ ତୁମେ ଜାଣିଛ। Next, article 1। Article 1 ଆମର କାହା ବିଷୟରେ କୁହାଯାଇଛି? ସିଟିଜେନସିପ୍, ଯାହାକି 5ରୁ 11। ନେମ୍ ଆଣ୍ଡ ଟେରିଟୋରି ନୁହଁ। ପ୍ରିଏମ୍ବୁଲ ଆର୍ଟିକଲ 32ରେ ଅଛି। ତେଣୁ ଆମର ଆର୍ଟିକଲ 1ରେ formation of new state and alteration of area boundary or name of existing state ବିଷୟରେ କୁହାଯାଇଛି। Next, Konark temple in Odisha was built by? Konark temple ଯାହାକି ଆମ ଓଡ଼ିଶାରେ ଅଛି, ପୁରୀ ଜିଲ୍ଲାରେ, ଏଇଟା କାହା ଦ୍ୱାରା ବନାଯାଇଥିଲା? ବହୁତ ଇଜି କୋଶ୍ଚିନ୍, ଜାଣିଛ, ରାଜା ନରସିଂହ ଦେବ 1। Next, where is Kharg Island, an important oil terminal and refinery hub of Iran, located? ଆମର ଖର୍ଗ ଆଇସଲ୍ୟାଣ୍ଡ କୋଉଠି ଅବସ୍ଥିତ କୁହ? କୋଉଠି ଅବସ୍ଥିତ କୁହ? ଏଇଟା ହେଉଛି ପର୍ସିଆନ ଗଲ୍ଫ, ଇରାନରେ ଅବସ୍ଥିତ। କୋଉଠି ନା ପର୍ସିଆନ ଗଲ୍ଫ, ଇରାନରେ ଅବସ୍ଥିତ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଆକୁ ଟିକେ ମାର୍କ କରି ରଖିବ। The period of 1885 to 1905 of the Indian National Movement, ଏଟାକୁ କ'ଣ କୁହାଯାଏ? ଆମର 1885ରୁ 1905 ପର୍ଯ୍ୟନ୍ତ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟ ରହିଛି, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ କୁହ, କ'ଣ କୁହାଯାଏ? ଏଟାକୁ ଏକ୍ସଟ୍ରିମିଷ୍ଟ ଫେଜ୍ କୁହାଯାଏ। କ'ଣ କୁହାଯାଏ ନା ଏକ୍ସଟ୍ରିମିଷ୍ଟ ଫେଜ୍ କୁହାଯାଏ। Next, who is the father of Indian National Movement? Indian National ମୁଭମେଣ୍ଟର father କିଏ? କିଏ ନା ବାଲ ଗଙ୍ଗାଧର ତିଲକ, ଯାହାଙ୍କୁ ଆମେ ବିଜି ତିଲକ ମଧ୍ୟ କହିଥାଉ। Next, what is the total forest cover in India in term of percentage of total geographical area in the country? ଆମର ଟୋଟାଲ ଫରେଷ୍ଟ ମାନେ ଫରେଷ୍ଟ ଯେଉଁ ରହିଛି, କେତେ ପରସେଣ୍ଟ ରହିଛି ଇଣ୍ଡିଆରେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଷ୍ଟାର ମାର୍କରେ ରଖିବ। ଏଇଭଳି କୋଶ୍ଚିନ୍ ଆସୁଛି। କେତେ? 44.49%। Next, the INS Vikrant, ଯେଉଁ ଆମର ଆଇଏନ୍ଏସ୍ ବିକ୍ରାନ୍ତ ରହିଛି, ଏଇଟା କ'ଣ? କ'ଣ? First aircraft carrier manufactured in India. ଏଇଟା ହେଉଛି ପ୍ରଥମ ଏୟାରକ୍ରାଫ୍ଟ କ୍ୟାରିୟର ଯାହାକି ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର କରାଯାଇଛି। ଦ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କ'ଣ ନା the highest civilian award of India. ଭାରତର ପ୍ରଥମ ମାନେ ହାଇଏଷ୍ଟ ସିଭିଲିଆନ ଆୱାର୍ଡ କୋଉଟା? କୋଉଟା? ଭାରତ ରତ୍ନ, ଯାହାକି 1954 ମସିହାରେ ପ୍ରଥମ ଥର ଦିଆଯାଇଥିଲା। କାହାକୁ ଦିଆଯାଇଥିଲା ସମସ୍ତେ ଜାଣିଛ, ଗୋଟେ କମେଣ୍ଟ କରିଦେବ। ଦେଖ, ବର୍ତ୍ତମାନ ଓଡ଼ିଆ କୋଶ୍ଚିନ୍ ଆସିଲା। ଓଡ଼ିଆରେ ତମେ 15ରୁ 15 ରଖିପାରିବ। ରାତି, ରାତିର ବିପରୀତ ଶବ୍ଦ କ'ଣ? କ'ଣ? ଦିନ। ନେକ୍ସଟ ଦେଖ, ଟ୍ରାନ୍ସଲେସନରୁ କୋଶ୍ଚିନ୍ ଆସିଲା। ଟ୍ରାନ୍ସଲେସନରୁ ଯେତେବେଳେ କୋଶ୍ଚିନ୍ ଆସିଥିବ, ତମେ ପ୍ରଥମେ ଭର୍ବକୁ ଦେଖିବ, କୋଉଭଳି ଭଳି ଅବସ୍ଥାରେ ଅଛି, ସେଇଭଳି ଅପସନ୍ କରିବ। ଓକେ, ଦେଖ, ଆମର ଟେଷ୍ଟେଡ୍ ଅଛି, ତେଣୁ ପରୀକ୍ଷା ସବୁଥିରେ ଅଛି, ତେଣୁ ସବୁ ଅପସନ୍ ହେଇପାରିବ। ଆମେ ଦେଖିବା। ତ ସାଇଣ୍ଟିଷ୍ଟ, ସାଇଣ୍ଟିଷ୍ଟ ମାନେ କ'ଣ? ବୈଜ୍ଞାନିକ। ସଏଲ୍, ସଏଲ୍ ମାନେ କ'ଣ? ମୃତ୍ତିକା। ଅପସନ୍ ଦେଖ, ପଥର ଭୁଲ, ପବନ ଭୁଲ, ପାଣି ଭୁଲ। ତେଣୁ ଆମର ଗୋଟିଏ ଅପସନ୍ ରହିଲା, ବୈଜ୍ଞାନିକ ମାଟିର ଉର୍ବରତା ସ୍ତର ପରୀକ୍ଷା କଲେ। ନେକ୍ସଟ, ନବୀନ। ନବୀନର ବିପରୀତ ଶବ୍ଦ କ'ଣ ହେବ? ନବୀନ ମାନେ କ'ଣ? ନୂଆ। ତ ଏହାର ବିପରୀତ କ'ଣ ହେଇଯିବ? ପ୍ରାଚୀନ ହେଇଯିବ। ଓକେ, କେହି ପୁରୁଣା ମାରିବନି, ହେଲା, ପ୍ରାଚୀନ। ନେକ୍ସଟ, ପୁଣି ଦେଖ, ଟ୍ରାନ୍ସଲେସନରୁ ତିନିରୁ ଚାରିଟି କୋଶ୍ଚିନ୍ ଆସୁଛି। ତୁମ ସାଙ୍ଗରେ ବଜାର ଯିବାକୁ ମୋର ସମୟ ନାହିଁ, କ'ଣ ହେବ? I have time not, time not ନୁହଁ, not time ହେବ, ହେଲା। I don't want, ଇଚ୍ଛା ନାହିଁ। I don't have time for market, ଏଇଟା ତୁମ କଥା କୁଆଡ଼େ ଗଲା? I don't not have time to go to the market with you. ତୁମ ସହ ବଜାର ଯିବାକୁ ମୋ ପାଖରେ ସମୟ ନାହିଁ। ଆଖିକି ପାଇବା, ଏହାର ତ କ'ଣ? ପସନ୍ଦ କରିବା। ଆଖି ପାଇବା ମାନେ କ'ଣ? ମୋଟାମୋଟି ଦେଖିବା, ହେଲା। ଆଖିକି ପାଇବା ମାନେ ପସନ୍ଦ କରିବା। ନେକ୍ସଟ, ପୁଣି ଟ୍ରାନ୍ସଲେସନ ଆସିଲା। The engineer design a new bridge to reduce traffic congestion. କ'ଣ କଲେ ଦେଖ, ନ୍ୟୁ ବ୍ରିଜ୍ ଅର୍ଥ ନୂତନ ପୋଲ। ଏଠି ଦେଲା ବଜାର ବନେଇଲେ, ପୁରୁଣା ପୋଲ, ଏଇଟା ଠିକ୍ ଅଛି। ନୂତନ ପୋଲ, ହଁ, ପୁରୁଣା ପୋଲ ଭୁଲ ଅଛି। ତ ସାଧାରଣ ସ୍କୁଲ ପୋଲ ବନେଇଲେ, ଭୁଲ। ଏଇଟା ଦେଖ, ଇଞ୍ଜିନିୟର ଯାତାୟାତ ଭିଡ଼ କମେଇବାକୁ ନୂତନ ପୋଲ ଡିଜାଇନ କଲେ। ହଁ, ଏଇଟା ଠିକ୍ ଅଛି। କୋଷ ଆଉ କୋଷ, ଏହାର ପାର୍ଥକ୍ୟ। କୋଷ ମାନେ କ'ଣ ନା ଭଣ୍ଡାର। ଆଉ ଗୋଟେ କୋଷ ହେଉଛି ଦୂରତ୍ୱର ମାପ, ମାନେ ଡିଷ୍ଟାନ୍ସ, ହେଲା। ନେକ୍ସଟ, ସେ ଦୈନିକ ପରିଶ୍ରମ କରେ ଡ୍ୟାସ୍ ତାଙ୍କ ଜୀବନ ସଫଳ ହେବା ନିଶ୍ଚିତ। ସେ କହୁଛି ଆମ ପାଖରେ ଠିକ୍ ଅବ୍ୟୟ ଲଗେଇବା। ସେ ଦୈନିକ ପରିଶ୍ରମ କରେ, ତେଣୁ ଲାଗିବ, ତେଣୁ ତାଙ୍କ ଜୀବନ ସଫଳ ହେବା ନିଶ୍ଚିନ୍ତ। ଅରଣ୍ୟ ରୋଦନ, ଏଇ ରୂଢ଼ିର ଅର୍ଥ କ'ଣ? ବୃଥା ଚେଷ୍ଟା। ନେକ୍ସଟ, ପୁଣି ଦେଖ ଆସିଲା, ଦେଲା କରେକ୍ସନ କରିବାକୁ, କୋଉଟା ଭୁଲ ଅଛି। ପ୍ରଥମେ ତମେ ଅପସନ୍ ଦେଖ, ଏଠି ଆମର ନଷ୍ଟ ଅଛି। ନଷ୍ଟ ଦେଖିଲ କୋଉ ଅପସନଟା ଭୁଲ ଅଛି? ପ୍ରଥମ ଅପସନ୍ ଭୁଲ ଅଛି। ତାପରେ ଦେଖ ଧନ ଜୀବନ, ଦେଖ ସବୁଥିରେ ଠିକ୍ ଅଛି, ଧନ ଜୀବନ ଠିକ୍ ଅଛି। ନଷ୍ଟ କୋଶି, କୋଶିଟା ଆମର ଦେଖିଲ କେମିତିଆ? ଏ କାଶିଟା କର ଆକାର ସରେ ଦୀର୍ଘଇକାର ତାଲବେଶ ରହିବ। ତ ଦେଖ, ଉତ୍ତର କାଶୀରେ ବନ୍ୟା ଯୋଗୁଁ ଧନ ଜୀବନ ନଷ୍ଟ ହୋଇଛି, ବହୁତ ଧନ ଜୀବନ ନଷ୍ଟ ହେଇଛି। ହଁ, ଏଇଟା ଠିକ୍ ଅଛି, ହେଲା। ନେକ୍ସଟ, ବର୍ତ୍ତମାନ ଦେଖ ଆମର କମ୍ପ୍ୟୁଟର ସର୍ଟକଟ୍କୁ ଆଇଲା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପକାଉଛି, ତେଣୁ କମ୍ପ୍ୟୁଟର ସର୍ଟକଟ୍ କିକୁ ଭଲସେ ଟିକେ ଦେଖିଥିବ। Add a new blank slide, ଏଥିପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? Control plus M. କ'ଣ ନା Control plus M. Next, which element on the Windows 11 desktop allow user to quickly access multiple open window and vertical desktop? ତ କେଉଁ ଏଲିମେଣ୍ଟ ଦ୍ୱାରା ଆମେ କରିଥାଉ? ଟାସ୍କ ଭ୍ୟୁ। କ'ଣ ନା task view. Next, zoom slider option. ଆମର ଜୁମ୍ ସ୍ଲାଇଡର ଅପସନ୍ କେଉଁଥିରେ ଆଭେଲେବୁଲ୍ ରହିଛି? କେଉଁଥିରେ ରହିଛି? ଷ୍ଟାଟସ୍ ବାରରେ। ଜୁମ୍ ସ୍ଲାଇଡର ଅପସନ୍ ଆମର ଷ୍ଟାଟସ୍ ବାରରେ ରହିଛି। ଦେଲା identify the volatile memory from the following list. ଏହା ଭିତରୁ କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି? ସମସ୍ତେ ଜାଣିଛ ର୍ୟାମ୍ ଗୋଟିଏ ଭୋଲାଟାଇଲ୍ ମେମୋରି। ତ ଦେଖ, କ୍ୟାଚେ ମଧ୍ୟ ଆମର ଗୋଟେ ଭୋଲାଟାଇଲ୍ ମେମୋରି। ତେଣୁ cache, S RAM, static RAM and dynamic RAM and କ'ଣ ର୍ୟାମ୍ ମାନେ କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଟା ସବୁତକ ଆମର କ'ଣ? Volatile memory. Assigning name to text or to position in an MS Word document. ଯେଉଁ ଆମେ ଯେଉଁ MS word ଡକୁମେଣ୍ଟରେ ଟେକ୍ସଟ ତାର ପୋଜିସନକୁ ରଖୁ, ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା bookmark. Next, which shortcut key command is used to insert the current date? Current date ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? କଣ୍ଟ୍ରୋଲ, ତାପରେ ଏମିତି ଆଉ ଏମିତି। ଯଦି ପଚାରିବ କରେଣ୍ଟ ଟାଇମ୍, ତାହେଲେ ଗୋଟେ ସିଫ୍ଟ ଆଡ଼୍ କରିଦେବ, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ, ତାପରେ ଏଇ ଚିହ୍ନ ହେଲା ଟାଇମ୍ ପାଇଁ। ଡେଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ଏମିତି। Next, which of the following cannot enter using the insert menu? ଆମର MS ୱାର୍ଡରେ ଇନସର୍ଟ ମେନୁରେ କେଉଁଟା ଆଡ଼୍ ହେଇପାରିବ ନାହିଁ? ଟେବୁଲ ଆଡ଼୍ ହେଇଯିବ, ସେପ୍ ଆଡ଼୍ ହେବ, ହେଡର ଆଡ଼୍ ହେବ, କିନ୍ତୁ ଲାଇନ୍ ସ୍ପେସିଂ ଆମର ଇନସର୍ଟ ମେନୁରେ ଆଡ଼୍ ହେଇପାରିବ ନାହିଁ। WWW dot fourth W ମାନେ କ'ଣ? ଫାର୍ଷ୍ଟ ତିନିଟା କ'ଣ? ୱାର୍ଲଡ ୱାଇଡ୍ ୱେବ୍। ଯେଉଁ ଲାଷ୍ଟଟା ରହିଲା କ'ଣ? ୱାର୍ମ। କ'ଣ? Worm. Next, which function key is used for opening help? Help ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାଉ? F1। F2 ଆମର ରିନେମ୍ ପାଇଁ।
ତାପରେ F3, ତମେ ମୋତେ କମେଣ୍ଟ କରି କହିବ F3, F4ର କାମ କ'ଣ? DNS ଏହାର ଫୁଲ୍ ଫର୍ମ କ'ଣ? Domain name system. Next, which is the menu command to recolor a picture on the slide? ସ୍ଲାଇଡ୍ରେ ପିକ୍ଚରକୁ ରିକଲର କରିବା ପାଇଁ କ'ଣଟା ୟୁଜ୍ କରିବା? ଫର୍ମାଟ୍ ପିକ୍ଚର ରିକଲର ହେଲା। ନେକ୍ସଟ ଦେଖ, ନେକ୍ସଟ କ'ଣ ଦେଇଛି? In order to enter multiple row in a cell MS Excel, which key should be press after each line? ତ ଆମେ କେଉଁ କି ୟୁଜ୍ କରିବା? Control plus enter. କ'ଣ ୟୁଜ୍ କରିବା? Control plus enter. ତ ଇଏ ଥିଲା ଆମର ଜିକେ ଓଡ଼ିଆ କମ୍ପ୍ୟୁଟର କୋଶ୍ଚିନ୍। ଲେବୁଲ୍ କିପରି ରହୁଛି, ଜରୁର କମେଣ୍ଟ କରି କହିବ। ତମକୁ ଏ ଲେବୁଲ୍ର କୋଶ୍ଚିନ୍ କିପରି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି, କେତେ ସ୍କୋର କରିପାରୁଛ, କମେଣ୍ଟ କରି କହିବ। ଭିଡ଼ିଓ ଭଲ ଲାଗିଛି, ଗୋଟିଏ ଲାଇକ୍ କରିଦେବ। ଆଗକୁ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସେୟାର କରି ସବସ୍କ୍ରାଇବ୍ କରିନେବ।